ଢେଙ୍କିକୋଟ ବ୍ୟାଙ୍କ ଅଫ ଇଣ୍ଡିଆରେ ଅବ୍ୟବସ୍ଥା ସାଙ୍ଗକୁ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା, ଯାହାର IFSC code BKID0005410ରେ ଗରିବ ଖଟିଖିଆ ଲୋକଙ୍କ ଟଙ୍କାକୁ ଖାଇଯାଉଛନ୍ତି ବ୍ୟାଙ୍କ କର୍ମଚାରୀ। କହିଲେ କହୁଛନ୍ତି ଆମେ ଡିପୋଜିଟ୍ କରିଦେଇଛୁ, କଷ୍ଟମର ସ୍ଲିପ୍ରେ ମଧ୍ୟ ଷ୍ଟାମ୍ପ କରି ଦିଆଯାଉଛି, ହେଲେ ଖାତାକୁ ଟଙ୍କା ଯାଉନି। ଅପରପଟେ ଖାତା ଅପଡେଟ୍ କରିବା ପାଇଁ କହିଲେ ମନା କରାଯାଉଥିବା ଅଭିଯୋଗ ଆସିଛି। ଏହିପରି ଠକାମିର ଏକାଧିକ ଲୋକ ଶିକାର ହୋଇଥିବା ଜଣାଯାଇଥିବା ବେଳେ ଖାତା ଅପଡେଟ୍ ପାଇଁ କହିଲେ ଲୋକଙ୍କୁ ଦୁର୍ବ୍ୟବହାର କରାଯାଉଥିବା ଜଣାଯାଇଛି। ଏ ଘଟଣା ବିଷୟରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଆମ ପ୍ରତିନିଧି ପଚାରିବାରୁ କିଛି କହିବା ପାଇଁ ନାରାଜ। ବ୍ୟାଙ୍କ ଯାଉଥିବା ଚାଷୀ ତଥା ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ସୂଚନା ଥାଉକି ଗତ 4 ମାସ ତଳେ ଜଣେ ଚାଷୀ ଢେଙ୍କିକୋଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 3500 ଟଙ୍କା ଡିପୋଜିଟ୍ କରିବା ପାଇଁ ଆସିଥିଲେ ଏବଂ ଭିତରେ ବସି କାମ କରୁଥିବା ବ୍ୟାଙ୍କ ବିଜନେସ୍ କରେସ୍ପଣ୍ଡେଣ୍ଟ ବିଶ୍ୱନାଥ ପ୍ରଧାନ ଟଙ୍କା ଡିପୋଜିଟ୍ କରିଥିଲେ। ତାଙ୍କୁ ମଧ୍ୟ ସେହି ଭାବରେ ସ୍ଲିପ୍ରେ ଷ୍ଟାମ୍ପ ଦେଇ ଡିପୋଜିଟ୍ କରିଦିଆଯାଇଛି। ହେଲେ ଖାତା ଅପଡେଟ୍ ପାଇଁ କହିବାରୁ କରାଯାଉନି କହିଥିଲେ। ଏବେ 3 ମାସ ପରେ ସାର ନେବା ପାଇଁ ଟଙ୍କା ଉଠାଇବା ପାଇଁ ଆସି ଜାଣନ୍ତି ଯେ ତାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ ଏବଂ ଡିପୋଜିଟ୍ କରାଯାଇଥିବା ଟଙ୍କା ବିଷୟରେ ପଚାରିବାରୁ ସ୍ଲିପ୍ ଆଣି ଆସ କହିଥିଲେ। ହେଲେ ଦୁଃଖର ବିଷୟ, କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ସେମାନେ ଏତେଟା ଶିକ୍ଷିତ ନୁହନ୍ତି। ତେଣୁ ସେ ସ୍ଲିପ୍ଟି ନ ରଖିଥିବା କାରଣରୁ ସେ ହଟହଟା ହୋଇ ଫେରିଥିଲେ। ସେହିପରି ଗତ 16 ଜୁଲାଇ ମାସରେ କବୀନ୍ଦ୍ର ନାୟକ ନାମକ ଏକ ବ୍ୟକ୍ତି ବ୍ୟାଙ୍କ ଯାଇ 2000 ଟଙ୍କା ଜମା କରିଥିଲେ। ହେଲେ ତାଙ୍କୁ ମଧ୍ୟ ସମାନ ଢଙ୍ଗରେ ଖାତା ଅପଡେଟ୍ ପାଇଁ ମନା କରି ଦିଆଗଲା। ହେଲେ କିଛି ଦିନ ପରେ ସେ ବ୍ୟାଙ୍କ ଯାଇ କେତେ ଟଙ୍କା ଅଛି ଆଉ ଜଣେ କର୍ମଚାରୀଙ୍କୁ ପଚାରିବାରୁ ସେ କହିଦେଇଥିଲେ। ହେଲେ 16 ତାରିଖରେ କୌଣସି ଟଙ୍କା ଡିପୋଜିଟ୍ ହୋଇନାହିଁ କହିଥିଲେ। କିନ୍ତୁ ବ୍ୟାଙ୍କ ଭିତରେ ଡିପୋଜିଟ୍ କରୁଥିବା ବିଜନେସ୍ କରେସ୍ପଣ୍ଡେଣ୍ଟଙ୍କୁ ପଚାରିବାରୁ ସେ ଟଙ୍କା ଡିପୋଜିଟ୍ କରିଦେଇଛନ୍ତି କହିଥିଲେ। ହେଲେ ଟଙ୍କାଟିଏ ବି ମଧ୍ୟ ଡିପୋଜିଟ୍ ହୋଇନଥିଲା। ଫଳରେ ସେ ପାସବୁକ୍ ଅପଡେଟ୍ କରିବା ପାଇଁ ବାଧ୍ୟ କରିବାରୁ ଜଣାଗଲା ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇନି। ତେବେ ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନରେ ଲୋକଙ୍କୁ ତୁରନ୍ତ ବ୍ୟାଙ୍କ ସେବା ଯୋଗାଇ ଦେବା ଏବଂ ସୁସମ୍ପର୍କ ସ୍ଥାପନ କରିବା ପାଇଁ କହୁଥିବା ବେଳେ ବ୍ୟାଙ୍କ କର୍ମଚାରୀ ବିଭିନ୍ନ ଆଳ ଦେଖାଇ ଗରିବ ଖଟିଖିଆଙ୍କ ଟଙ୍କାକୁ ଖାଇଯାଉଥିବା ଦେଖାଯାଇଛି। ଏ ବିଷୟରେ ବ୍ୟାଙ୍କ ମ୍ୟାନେଜରଙ୍କୁ ସବୁ ଜାଣି ବିଜନେସ୍ କରେସ୍ପଣ୍ଡେଣ୍ଟଙ୍କ ସାହାଯ୍ୟରେ ଟଙ୍କା ଡିପୋଜିଟ୍ କରି ନିଜ ଦୋଷ ଢାଙ୍କିବାକୁ ପ୍ରୟାସ କରୁଥିବା ଜଣାଯାଇଛି। ତେବେ ବ୍ୟାଙ୍କ ଭିତରେ କ୍ୟାସ୍ କାଉଣ୍ଟର ଥିବା ବେଳେ ସେଠାରେ ଡିପୋଜିଟ୍ ହେଉନଥିବା ଏବଂ ଏଜେଣ୍ଟ ସାହାଯ୍ୟରେ ଡିପୋଜିଟ୍ କରାଯାଉଥିବା ବିଷୟରେ ପଚାରିବାରୁ ବ୍ୟାଙ୍କ ଭିଡ଼ ହେଉଥିବାରୁ କରୋନା ପାଇଁ ଆମେ ବିଜନେସ୍ କରେସ୍ପଣ୍ଡେଣ୍ଟଙ୍କୁ ମାଧ୍ୟମରେ ଡିପୋଜିଟ୍ କରି ଦିଆଯାଉଛି ଏବଂ ଟଙ୍କା ଉଠାଣ ପାଇଁ କାଉଣ୍ଟର ଚାଲୁଥିବା ବ୍ୟାଙ୍କ କର୍ମଚାରୀ କହୁଛନ୍ତି। ହେଲେ ବ୍ୟାଙ୍କରେ କ୍ୟାସ୍ ଡିପୋଜିଟ୍ ମେସିନ୍ ଏବଂ ପାସବୁକ୍ ଅପଡେଟ୍ ମେସିନ୍ ଲାଗିଥିବା ବେଳେ ତାହା ପ୍ରତିଦିନ ବନ୍ଦ ହୋଇ ପଡ଼ି ରହିଛି। ଏପରି ଘଟଣା ପାଇଁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ତୁରନ୍ତ ଏହାର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି। Bureau report, KD news Odia.